ନମସ୍କାର, ଆଜିର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଗରିବ ଅସହାୟ ଲୋକମାନଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା ରହିଛି, ହେଲେ ଏସବୁ ଯୋଜନା କେତେ ସଫଳ ହେଉଛି ତାହା ଏହି ଆଦିବାସୀ ପରିବାରମାନଙ୍କୁ ଦେଖିଲେ ସ୍ପଷ୍ଟ ବାରି ହେଉଛି। ପରିଚାଳନାଗତ ତ୍ରୁଟି ଏବଂ କ୍ଷେତ୍ର କର୍ମଚାରୀଙ୍କ ଅବହେଳା ଯୋଗୁଁ ଯୋଜନା ଦିଗହରା ହେବାକୁ ବସିଲାଣି। ସରକାର ଲୋକଙ୍କୁ ଦେଉଥିବା ପକ୍କା ଘରର ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଭଙ୍ଗା ମାଟି କାନ୍ଥ ଓ ଜରିପାଲ ତଳେ ଭଗବାନଙ୍କ ଭରସାରେ ବିତୁଛି ଏକାଧିକ ଆଦିବାସୀ ପରିବାରର ଜୀବନ। ଏଭଳି ସ୍ଥିତି ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ବଡ଼ କୁମାରୀ ପଞ୍ଚାୟତର ଖଲିକୋଟ ଗାଁରେ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଖଲିକୋଟ ଗ୍ରାମରେ ଦିଗହରା ହୋଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆଦିବାସୀମାନଙ୍କ ପାଇଁ ପକ୍କା ଘର ପାଲଟିଛି ସାତ ସପନ। ଭଙ୍ଗା ଦଦରା କୁଡ଼ିଆ ତଳେ ବିତୁଛି ସେମାନଙ୍କ ଜୀବନ। ଆବାସ ଯୋଜନା ଥିଲେ ବି ଏଠାରେ କାହାରି ପାଖରେ ବାସ ଉପଯୋଗୀ ଘର ଖଣ୍ଡିଏ ନାହିଁ। ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ ତଥା ଅର୍ଥନୈତିକ ଦୁର୍ବଳ ଶ୍ରେଣୀ ଲୋକଙ୍କ ପାଇଁ ପକ୍କା ବାସଗୃହ ଯୋଗାଇଦେବା ଲକ୍ଷ୍ୟରେ ସରକାର ଗତ 2015 ମସିହାଠାରୁ ଏଠାରେ କାର୍ଯ୍ୟକାରୀ କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ମାତ୍ର ପରିତାପର ବିଷୟ, ବିଭାଗୀୟ କର୍ତ୍ତୃପକ୍ଷଙ୍କ ପରିଚାଳନାଗତ ତ୍ରୁଟି ତଥା ହିତାଧିକାରୀ ଚୟନରେ ପକ୍ଷପାତିତା ଯୋଗୁଁ ଏହି ଖଲିକୋଟ ଆଦିବାସୀ ସାହିର ରୂପରେଖ ଏଯାଏଁ ବଦଳି ପାରିନାହିଁ।
ପାଲ ପକେଇକି ଜରିରେ ଅଛି, ଭାତ ଯୋଡ଼େ ରାନ୍ଧି ଦଉଛି, ଆସିକି ଖାଇକି ପିଣ୍ଡାରେ ଶୋଉଛି। ଆଉ ଘର ତ ଭାଙ୍ଗି ଯାଉଛି, ଭୟ ଲାଗୁଛି ଶୋଇବାକୁ ଘରେ, କାଳେ ମାଡ଼ି ମାଡ଼ି ବସିବ ବୋଲିକି ଅଧା ଚାଳ ଶୋଇ ପଇଲାଣି ଆଜ୍ଞା। ଆଉ ଏ ସବୁ ଭୁଆସୁଣୀ ଝିଅକୁ ଧରିକି ଦାଣ୍ଡରେ ଶୋଉଛି। ଆଉ କହିଥିଲୁ ସାଙ୍ଗମାନଙ୍କୁ କହିଥିଲୁ, ସେ ଆଜି ଯାକେ କରିପାଇଲେନି। ସରପଞ୍ଚକୁ କହିଥିଲୁ, ସମସ୍ତିକି ଆଜ୍ଞା କହିଥିଲି, ଆଉ ଆଜି ଯାକେ ଘର ଖଣ୍ଡେ କରିପାଇଲେନି। ଆଉ ବି ଘର ଖଣ୍ଡେ କରିଦେବେ। ଆଉ
କ'ଣ ହେଇଛି? ଏଠି ତ ଭାଙ୍ଗିଗଲାଣି ଘର ଦ୍ୱାର ଆମର, ଆଉ ମୂଲ ନାଗିକିରି ଖାଉଛୁ। ଆଉ ଘର ଦ୍ୱାର ଜରି ପାଲ ଟାଣିକି ଅଛି, ଘର ଦ୍ୱାର ଫାଟିକି ରହିଲାଣି। ଆଉ କ'ଣ କରିବୁ? କିଛି ତ କହି କରିଦେଉନାହାନ୍ତି, କିଛି ନାହିଁ। ଏଇ ବିଡ଼ିଓକୁ କହୁଛୁ ଆଉ ସରପଞ୍ଚକୁ ବି କହିଛୁ। ସେମାନେ ତ ଖାଲି କରିବା କରିବା ହଉନ୍ତି, କରୁନାହାନ୍ତି କିଛି ନାହିଁ। ଆଉ ଆମେ ଆଉ କ'ଣ କରିବୁ? ଆମ ହାତରେ ଆଉ କ'ଣ ଅଛି? ଆଉ କେମିତି ଘର ଦ୍ୱାର ଖଣ୍ଡିଏ କରିଦିଅନ୍ତେ, ଏଇଥିରେ ମଣିଷ ଚଳନ୍ତୁ, କ'ଣ କରନ୍ତୁ, ଆଉ କ'ଣ କରିବୁ? ଆଉ ଘର ଦ୍ୱାର ତ ନାହିଁ, ଏଇଠି ଭାଗି ଉଜୁଡ଼ି ଗଲାଣି, ଜରି ଟାଣିକି ଅଛୁ ଆମେ।
ଆମେ ତ ଏ ଭଙ୍ଗା ଘର ବୋଲି ଆମେ ତ ଚଳି ରହୁଛୁ, ମାନେ ଦିନ ମଜୁରିଆ ଭଳିଆ ଖଟିକି ରହୁଛୁ। ଆମର ଏଇଠି ସରପଞ୍ଚ ଜଣେଇଥିଲୁ ଯେ ଆମର ସରପଞ୍ଚ ଆସିକି ଇନକ୍ୱାରି କରି ଯାଇଥିଲା, ବିଡ଼ିଓ ବି ଇନକ୍ୱାରି କରି ଯାଇଥିଲା, କିନ୍ତୁ ହଁ କରିଥିଲେ, କିନ୍ତୁ ଏବେ କିଛି ତାର ଅନୁସନ୍ଧାନ ଆମେ କିଛି ଜାଣିଲୁନି। ତେଣୁକରି ଆଉ କିଛି ଆମର ବି ଆସୁନି କିଛି ଇଏ, ଆଉ ଏଇ ଅବସ୍ଥା ରହୁଛୁ ତ। ଆଉ ଠାକୁର ବୋଲେ ଆମେ ଏଇ ଠାକୁର ଭରସା କରିକି ରହୁଛୁ। ଦାବି ବୋଲେ ଆମର ସରକାରକୁ ଅନୁରୋଧ କରୁଛୁ ଯେ ଆମ ପାଇଁ ଟିକେ ଘର ଖଣ୍ଡେ ମିଳିଲେ ଆମେ ଖୁସିରେ ରହିବୁ ବୋଲି ଅନୁରୋଧ କରୁଛୁ।
ସରକାରୀ ଘର ଖଣ୍ଡିଏ ପାଇଁ ସ୍ଥାନୀୟ ସରପଞ୍ଚ ଏବଂ ଲୋକ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଏ ସମ୍ପର୍କରେ ଅବଗତ ଥିଲେ ବି କୌଣସି ସୁଫଳ ମିଳିପାରିନାହିଁ। ହେଲେ ମିଳୁଛି କେବଳ ଗଦା ଗଦା ପ୍ରତିଶ୍ରୁତି। ପକ୍କା ଘର ଖଣ୍ଡିଏ ସାହି ବାସିନ୍ଦାଙ୍କ ପାଇଁ ସାତ ସପନ ପାଲଟିଛି। ବସବାସ କରୁଥିବା ଗରିବ ଶ୍ରେଣୀର ହିତାଧିକାରୀ ମୂଲ ମଜୁରୀ ଲାଗି ଚଳୁଥିବା ବେଳେ ଖରା ବର୍ଷାରୁ ରକ୍ଷା ପାଇବା ପାଇଁ କିଏ ଚାଳ ଘର ତ ପୁଣି କିଏ ପଲିଥିନର ସାହାରା ନେଉଛନ୍ତି। ତେବେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେବଳ ପ୍ରଚାରରେ ସୀମିତ ରହିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଘର ଦ୍ୱାର ଭାଗି ଯାଇଛି, ଆଉ ପାଲ ଟାଣିକି ବି ଅଛୁ, ଅନ୍ୟ ଘରେ ଯାଇକି ଆମେ ଅଛୁ। ଆଉ କ'ଣ କରିବୁ? ଆଉ ରୋଜଗାର କଲେ ଖାଉଛୁ, ଏ କାମ ବିଲ ବାରି କାମ କରୁଛୁ। ଆଉ କ'ଣ କରିବୁ? ସେ ଦୁଃଖ ଧନ୍ଦା କରିକି ଚଳୁଛୁ। ଆଉ ତା ପଇସା ପତ୍ର ନାହିଁ, ପାଲ ଖଣ୍ଡେ ଖଣ୍ଡେ ଟାଣିକିରି ଆମେ ଅଛୁ। ଭୟ ଲାଗିବ, ଏମିତି କାନ୍ଥ ବାଡ଼ ପୁରା ଭାଗିଗଲାଣି, ଆଉ କ'ଣ କରିବୁ? ଭୟ ଲାଗୁଛି, ଏମିତି ରହୁଛୁ, ଆଉ କ'ଣ କରିବୁ? ହଁ, ଯେଉଁ ଭୋଟ ସମୟରେ ଆମେ ଜଣାଉଛୁ ତାଙ୍କମାନଙ୍କୁ, ଏଇ ସରପଞ୍ଚ, ହଁ, କରିକି ଯାଇଛନ୍ତି।
ଘର ଖଣ୍ଡକ ହେଇପାରୁନି ଆଜି ସୁଦ୍ଧା। ଦେଖିକି ଗଲେ ସାର୍ ମାନେ, କିଛି ଘର ଖଣ୍ଡେ କଲେନି। ଆଉ ସରପଞ୍ଚ ବି ଆସି ଦେଖିଲେ, ସମସ୍ତେ ଆସିଥିଲେ, ବିଧାୟକମାନେ ଆଉ ବ୍ଲକ ଫ୍ଲକ ସବୁ ଆସିଥିଲେ, କିନ୍ତୁ ଦେଖିକି ଗଲେ ଘରଟା ବି ହେଇପାରୁନି ଆଜି ସୁଦ୍ଧା। କାହିଁ କରିପାରୁନାହାନ୍ତି? କ'ଣ ଚଳିବ? ଭଙ୍ଗା ଘରଟା ଆଜ୍ଞା, ଅଧେ ଘର ଭାଙ୍ଗିଗଲାଣି। ଆଉ ଆପଣ ଦେଖନ୍ତୁ ଯେ ପିଣ୍ଡାରେ ଶୋଉଛୁ, ପିଣ୍ଡାରେ ଶୋଉଛୁ।
ପିଣ୍ଡାରେ
ଆଉ ଘର ଖଣ୍ଡେ କେମିତି ମିଳୁଛି?
ସରକାରଙ୍କର ମାଳମାଳ ଯୋଜନା ସତେ ଯେମିତି ପାଲଟି ଯାଇଛି ସାତ ସପନ ଏଇ ଆଦିବାସୀ ପରିବାରମାନଙ୍କ ପାଇଁ। ଘର ଖଣ୍ଡିଏ ପାଇଁ ପଞ୍ଚାୟତ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ଫଳ ଶୂନ୍ୟ। ତେବେ ସରକାର ତୁରନ୍ତ ଏମାନଙ୍କ ପାଇଁ ଖଣ୍ଡିଏ ଖଣ୍ଡିଏ ଘର ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଖୋର୍ଦ୍ଧା ଖଲିକୋଟରୁ ସୁରେଶ କୁମାର ସାମନ୍ତରାୟ, MBC news.
Suresh Samantaray ଅଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି। ସିଧା ଯିବା ସୁରେଶଙ୍କ ପାଖକୁ। ସୁରେଶ, ଯେଉଁ ଘର ମିଳିବା କଥା, ଆପଣ ବିଜୁ ପକ୍କା ଘର କଥା କୁହନ୍ତୁ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା, ଯେହେତୁ 2022 ସୁଦ୍ଧା କେନ୍ଦ୍ର ସରକାର କହୁଥିଲେ ଯେ ସବୁ ଲୋକଙ୍କ ମୁଣ୍ଡ ଉପରେ ଗୋଟେ ଛାତ ଥିବ, ସେମାନଙ୍କୁ ପକ୍କା ଘର ମିଳିବ। ଏବେ କେନ୍ଦ୍ର ସରକାର ତରଫରୁ ବନ୍ଦ ବି କରିଦିଆଯାଇଛି ସେ ଯୋଜନାକୁ। ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ସେ ଯେଉଁ ପରିବାର ରହିଲେ ସେମାନଙ୍କୁ ମିଳିପାରିଲା ନାହିଁ ଏ ଯେଉଁ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାହିଁକି ମିଳିପାରିଲା ନାହିଁ? କ'ଣ ଅସୁବିଧା ରହିଥିଲା? ବ୍ଲକ ପ୍ରଶାସନ ସେଥିପ୍ରତି କାହିଁକି ଧ୍ୟାନ ଦେଇପାରିଲା ନାହିଁ?
ହଁ ନିହାର, ଯଦି ଆମେ ଦେଖିବା, ଯଦି ଆମେ ପ୍ରଥମେ ଦେଖିବା ଏଇ ଯୋଉ ଗରିବ ଆଦିବାସୀ ଆଉ ନିରୀହ ପରିବାର ମାନେ ଅଛନ୍ତି, ଏମାନଙ୍କ ପାଇଁ ସରକାରଙ୍କର ବହୁ ଯୋଜନା ମାନ ପ୍ରଣୟନ କରାଯାଇଛି, ଯାହାକି ଏମାନେ ଏଇ ସବୁ ଯୋଜନା ମୁଖ୍ୟତଃ ହଉଛି ଗୋଟେ ହେଲା ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର, ଏଇ ସବୁ ଯୋଜନା ସେମାନଙ୍କ ପାଇଁ ପ୍ରଣୟନ କରିଛନ୍ତି ସରକାର। କିନ୍ତୁ ନିହାତି ପକ୍ଷେ ଆମେ ଯଦି ଦେଖିବା, ଏମାନଙ୍କୁ ଏଇ ସବୁ ସୁବିଧାରୁ ବଞ୍ଚିତ ଏମାନେ ରହୁଛନ୍ତି। ଆଉ ଏମାନଙ୍କ ପାଇଁ ଆଉ ଯୋଉ ଆବାସ ଯୋଜନା ସବୁ ଅଛି, ସେ ଯୋଜନାରୁ ଏମାନେ ସମ୍ପୂର୍ଣ୍ଣ ରୂପେ ଲିପ୍ତ ପାଉଛନ୍ତି। ମୁଖ୍ୟତଃ ଆମେ ଯଦି ଦେଖିବା, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବଡ଼ କୁମାରୀ ପଞ୍ଚାୟତର ଖଲିକୋଟ ଗ୍ରାମର ଯୋଉ 40ରୁ 50 ଆଦିବାସୀ ପରିବାର ଅଛନ୍ତି, ସେ ଭିତରୁ 10ରୁ 12 ପରିବାର ଅଛନ୍ତି ଯାହାଙ୍କର ସମ୍ପୂର୍ଣ୍ଣ ରୂପେ ବାସଗୃହ ହରାଇଛନ୍ତି, ବାସଗୃହ ନାହିଁ। ଆଉ ଯୋଉ ବାସଗୃହ ଯାହା ଅଛି, ସେ ବାସଗୃହକୁ ଯଦି ଆମେ ଦେଖିବା, ସେ ରହିବା ଉପଯୋଗୀ ଘର ନୁହେଁ। କାରଣ ସେମାନଙ୍କର ସେ ଯୋଉ ଘର ଅଛି, ଝାଟି ମାଟି ଭଙ୍ଗା କୁଡ଼ିଆ ଏବଂ ଚାଳ ଛପର ଘର, ଯାହାକୁ ଯୋଉ ଚାଳ ଛପର ଅଛି ତା ଉପରେ ସେମାନେ ଛିଡା ଜରିପାଲ ଦେଇ ରହୁଛନ୍ତି, ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି। ଯୋଉ ଜରିପାଲ ବର୍ତ୍ତମାନ ବର୍ଷା ଦିନ ଚାଲିଛି, ବର୍ଷା ଦିନକୁ ଚାଲିବା ଭିତରେ ଏଇ ଯୋଉ ବର୍ଷା ସିଜିନରେ ତୁହାକୁ ତୁହା ବର୍ଷା ହଉଛି, ଏଇ ବର୍ଷା ପାଣି ତାଙ୍କ ଘର ଉପରେ ସିଧାସଳଖ ପଡୁଛି, କାରଣ ସେ ଜରିପାଲ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯାଇଛି।
ଦୀପକ ପେପରଟି ଦେବ।
ଆଉ ଯଦି ଗୋଟେ ପଟେ ଦେଖିବା ଯେ ଘର ଭିତର ପଟେ ଯଦି ଦେଖିବା, ତ ଦିନ ବେଳେ ସୂର୍ଯ୍ୟ ଦେଖାଯାଉଛନ୍ତି ଏବଂ ରାତିରେ ଚନ୍ଦ୍ର ମଧ୍ୟ ଦେଖାଯାଉଛନ୍ତି। ଏଇଭଳି ଦୟନୀୟ ଅବସ୍ଥାରେ ଏଇ ଯୋଉ 10-12 ପରିବାର ଆଦିବାସୀ ପରିବାର ଏଇ ଗାଁରେ ବସବାସ କରୁଛନ୍ତି। ତେଣୁ ସେଥିପାଇଁ ନିହାତି ପକ୍ଷେ ଏମାନଙ୍କ ପାଇଁ ସରକାରଙ୍କର ଯୋଉ ଯୋଜନା, ମୌଳିକ ଯୋଜନା ଅଛି, ନିହାତି ଗରିବ ଲୋକମାନେ ସେ ଯୋଜନା ପାଇବା ହକଦାର। ଯୋଉ ସରକାର ଡିଣ୍ଡିମ ବାଡଉଛନ୍ତି, ତେଣୁ ନିହାତି ପକ୍ଷେ ସେଇ ଲୋକମାନଙ୍କୁ, ସେଇ ଆଦିବାସୀ ପରିବାର ମାନଙ୍କୁ ସରକାର ଧ୍ୟାନ ଦେଇ ତାଙ୍କୁ ଏଇ ସବୁ ଘର ଯୋଗାଇବା ନିହାତି ଆବଶ୍ୟକ ହେଇପଡିଛି। ନିହାତି।
ଆଚ୍ଛା, ଯେତେବେଳେ ଏଇ ଯେଉଁ ଅଞ୍ଚଳର ଲୋକ ଯାହା କହୁଛନ୍ତି, ବୋଲଗଡ଼ ମାତ୍ର ରାଜଧାନୀର ବହୁତ କମ୍ କେଇ କିଲୋମିଟର ଦୂରରେ, ଯେତେବେଳେ ଏ ଲୋକମାନଙ୍କୁ ଏତେ ବର୍ଷ ଧରି ଘର ମିଳିଲା ନାହିଁ, ସ୍ଥାନୀୟ ଜନପ୍ରତିନିଧିମାନେ ଏଥିପ୍ରତି କ'ଣ ଧ୍ୟାନ ଦେଲେ? ଦ୍ୱିତୀୟତଃ, ଯେଉଁମାନେ ବ୍ଲକ ପ୍ରଶାସନିକ ଅଧିକାରୀ ଅଛନ୍ତି ସେମାନଙ୍କ ନଜରକୁ କିଭଳି ଏକଥା ଆସିଲା ନାହିଁ? କେଉଁ କାରଣ ପାଇଁ ଏମାନଙ୍କୁ ମିଳିଲା ନାହିଁ? କିଛି ତ କାରଣ ଥିବ। ସରକାରଙ୍କର ଯେଉଁ କ୍ରାଇଟେରିଆ ଅଛି ବା ନିର୍ଦ୍ଦେଶାବଳୀ ଅଛି, ସେ ନିର୍ଦ୍ଦେଶାବଳୀକୁ ଫୁଲଫିଲ୍ ଯଦି ଏମାନେ କରିପାରୁନାହାନ୍ତି ତେବେ ଯାଇ ଏମାନଙ୍କୁ ଘର ମିଳିନଥିବ। ଏମାନେ ଗରିବ ନୁହନ୍ତି ନା ଏମାନଙ୍କର ଅର୍ଥନୈତିକ ଭାବେ ଏମାନେ ବେଶୀ ସମୃଦ୍ଧ? କେଉଁ କାରଣ ପାଇଁ ଆଜି ପର୍ଯ୍ୟନ୍ତ ଆଦିବାସୀ ପରିବାରକୁ ମିଳିଲା ନାହିଁ? କିଛି ତ ସରକାରଙ୍କ ପାଖରେ ତାର କିଛି ତ କାରଣ ଥିବ।
ହଁ, ନିଶ୍ଚିତ ରୂପେ ଯଦି ଆମେ ଦେଖିବା, ଯୋଉ ଆପଣ କହିବା କଥା ଯେ ଏଇମାନଙ୍କର ଯୋଉ ଅସୁବିଧାଟା ଯୋଉ ଅଛି, ସେଇ ଅସୁବିଧାଟା ବ୍ଲକ ପ୍ରଶାସନ ବା ପଞ୍ଚାୟତ ପ୍ରଶାସନ ବା ଯୋଉ ଜାଗା ମାନଙ୍କରେ ଉତ୍ଥାପନ ହବା କଥା, ଏଇ ଏମାନଙ୍କର ହେଇପାରି ନାହିଁ। କିନ୍ତୁ ଏଇଟା ସେ ନୁହଁ ଯେ ଏଇ ଯୋଉ ଲୋକମାନେ ଅଛନ୍ତି, ଯୋଉ ଆଦିବାସୀ ପରିବାର ମାନେ ଅଛନ୍ତି, ଏମାନେ ବାରମ୍ବାର ପଞ୍ଚାୟତ ସରପଞ୍ଚଠୁ ଆରମ୍ଭ କରି ଲୋକାଲ ପ୍ରତିନିଧି ଏବଂ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ, ବ୍ଲକ ବିଡିଓଙ୍କୁ ମଧ୍ୟ ବାରମ୍ବାର ଯାଇକି ଏଇ ବିଷୟରେ ଅବଗତ, ଏଇ ମାନେ ନିଜେ ଲୋକ, ଏଇ ଲୋକମାନେ ଆଦିବାସୀ ପରିବାର ମାନେ ନିଜେ ଅବଗତ କରେଇଛନ୍ତି, ନିଜେ ଜଣେଇଛନ୍ତି। ଜଣେଇବା ପରେ ମଧ୍ୟ ବ୍ଲକ ପ୍ରଶାସନ ହଉ ବା ସ୍ଥାନୀୟ ସରପଞ୍ଚ ହଉ ଆସିଛନ୍ତି, ତାଙ୍କ ଘର ମାନଙ୍କୁ ସବୁ ସାଇକି ଆସିଛନ୍ତି, ଦେଖିକି ବୁଲିକି ଯାଇଛନ୍ତି। କିନ୍ତୁ ବୁଲିକି ମଧ୍ୟ ସେମାନଙ୍କୁ ଘର ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତି ହେଇକି ରହିଯାଇଛି ସେମାନଙ୍କର ପ୍ରତିଶ୍ରୁତି। ଏମାନେ ଏବେ ଭାବୁଛନ୍ତି ତାଙ୍କର ଯୋଉ ପ୍ରତିଶ୍ରୁତି, ସେ ପ୍ରତିଶ୍ରୁତି ପାଣିର ଗାର ହେଇକି ରହିଛି। ନିହାର।
ଆଚ୍ଛା, ଏମାନଙ୍କର ଯେଉଁ ତାଲିକା ହେଇଥିବ, ଏ ତାଲିକାରେ ଏମାନଙ୍କର ନାଁ ଥିଲା ନା ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, କେତେ ଥର ଏମାନେ ଆପ୍ଲାଏ କରିଛନ୍ତି?
ଯେ ତାପରେ ଏମାନଙ୍କୁ ମିଳିନାହିଁ, ସେ ବିଷୟରେ ଆପଣ ସ୍ଥାନୀୟ ସେଇ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ସରକାରଙ୍କ ଏ ସୁବିଧାରୁ ବଞ୍ଚିତ, ସେମାନଙ୍କ ସହିତ କଥା ହେଇଥିଲେ କି?
ହଁ, ନିଶ୍ଚିନ୍ତ ନିଆର। ଆମେ ସ୍ଥାନୀୟ ପ୍ରଶାସନ ସହିତ କଥା ହେଇଥିଲୁ ଏବଂ ବ୍ଲକରେ ମଧ୍ୟ କଥା ହେଇ ବ୍ଲକ ସହିତ ଯୋଗାଯୋଗ କରି ହେଇପାରିନଥିଲା। କିନ୍ତୁ ଏ ବିଷୟରେ, ଏଇ ଯୋଉ ଘର ସମସ୍ୟା, ଆବାସ ଯୋଜନା ବିଷୟରେ ମଧ୍ୟ ମୁଁ ଏଇ ବିଷୟରେ ସେଇ ଗାଁର ସମସ୍ୟା, ଯୋଉ ଘର ସମସ୍ୟା ଉପରେ ମୁଁ ଗତ କିଛି ଦିନ ପୂର୍ବରୁ ମଧ୍ୟ ନ୍ୟୁଜ ପ୍ରସାରଣ କରିଥିଲି ଏବଂ ଏଇ ଘର ବାବଦରେ ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ମୁଁ ଅବଗତ କରାଇଥିଲି ଏବଂ ଅନ୍ the ସ୍ପଟକୁ ମଧ୍ୟ ବିଧାୟକଙ୍କୁ ନେଇଥିଲି। ସେଠି ନେଲା ପରେ ମଧ୍ୟ ବିଧାୟକ ଥିଲେ ଏବଂ ତାଙ୍କ ସହିତ ସରପଞ୍ଚ ପ୍ରତିନିଧି ଏବଂ ୱାର୍ଡ ମେମ୍ବର ମଧ୍ୟ ନିଜେ ଥିଲେ। ଥାଇକି ମଧ୍ୟ ଏଇ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ନିହାତି ପକ୍ଷେ ଖୁବ କମ ଦିନ ଭିତରେ ଏମାନଙ୍କର ଯୋଉ ଘର ସମସ୍ୟା ଅଛି, ବାସଗୃହ ସମସ୍ୟା ଅଛି, ଏଇ ବାସଗୃହ ନିହାତି ପକ୍ଷେ ଖୁବ କମ ଦିନ ଭିତରେ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇକି ଯାଇଥିଲେ। କିନ୍ତୁ ତାହା ବର୍ଷେ ବିତିଗଲା, ତଥାପି ଏପର୍ଯ୍ୟନ୍ତ ସେମାନଙ୍କର ଯୋଉ ବାସଗୃହ, ଯୋଉ ନିହାତି ଯୋଉ ଦରକାର ଯୋଉ ଘର, ସେ ବାସଗୃହ ଆଜି ଯାକେ ସେ ଆଦିବାସୀ ପରିବାର ମାନେ ପାଇପାରିନାହାନ୍ତି, ଯାହାକୁ ନେଇ ସେମାନେ ବର୍ତ୍ତମାନକୁ ସେଇ ଆଦିବାସୀ ପରେ ଚିନ୍ତା ଉପରେ ଚିନ୍ତିତ ହୋଇ ଅଛନ୍ତି। ନିହାର।
ଆଚ୍ଛା, ବର୍ଷେ ତଳେ ପ୍ରତିଶ୍ରୁତି ଦେଇଥିଲେ, ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ପୂରଣ ହେଇପାରିଲା ନାହିଁ। ଆପଣ ସାଙ୍ଗରେ କିଛି ସେ ଅଞ୍ଚଳର ସମାଜସେବୀ ଅଛନ୍ତି ଯେ ଆପଣଙ୍କୁ ପଚାରିବେ କି ଯେ କେବଳ ଏଇ ବୋଲଗଡ଼ ଅଞ୍ଚଳରେ କେବଳ ଏଇ ଘଟଣା ଦେଖିବାକୁ ମିଳୁଛି ନା ସମଗ୍ର ଖୋର୍ଦ୍ଧା ଜିଲ୍ଲାରେ ଏବଂ ଏକଥା ସମଗ୍ର ଓଡ଼ିଶାରେ ବି ଦେଖିବାକୁ ମିଳୁଛି? ଦୁଇଟି କାରଣ, ଗୋଟିଏ ପଟେ ହେଉଛି ଯେ ବିଜୁ ପକ୍କା ଘର ରାଜ୍ୟ ସରକାର ଦେଉଛନ୍ତି ଏବଂ ଆଉ ଏକ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାରଙ୍କ ତରଫରୁ। ରାଜ୍ୟ ସରକାର ବାରମ୍ବାର ଯେତେବେଳେ ଏ ନେଇ ଦାବି କରୁଛନ୍ତି ଯେ ଅଧିକ ଘର ଦରକାର ଲୋକମାନଙ୍କୁ ଦେବା ପାଇଁ ଏବଂ ଏପର୍ଯ୍ୟନ୍ତ ଲୋକମାନଙ୍କ ମୁଣ୍ଡ ଉପରେ ଘର ନାହିଁ, ସେ ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ ବର୍ତ୍ତମାନ ବନ୍ଦ ଅଛି, କିଛି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରାଜ୍ୟକୁ ମିଳିନାହିଁ, ଯେଉଁଥିପାଇଁ କି ଅନେକ ଲୋକ ଆଜି ମୁଣ୍ଡ ଉପରେ ସେମାନଙ୍କର ଚାଳ ଅଛି, ମୁଣ୍ଡ ଉପରେ ଛାତ ନାହିଁ। ଆପଣଙ୍କ ପାଖରେ ଯିଏ ସମାଜସେବୀ ଅଛନ୍ତି ତାଙ୍କୁ ପଚାରି ପାରିବେ କି ଯେ ବାସ୍ତବରେ ଏଇ ଯେଉଁ ଘଟଣା ଗୁଡ଼ିକ ଦେଖିବାକୁ ମିଳୁଛି, ସାଧାରଣ ଲୋକ ସରକାରୀ ସୁଯୋଗରୁ ବା ସୁବିଧାରୁ ବଞ୍ଚିତ ଯେଉଁ ହେଉଛନ୍ତି ଆବାସ ଯୋଜନାରୁ, ଏହାର ପ୍ରକୃତ କାରଣ କ'ଣ? କାହିଁକି ଏମାନେ ଏଭଳି ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି, ସେ କେନ୍ଦ୍ର ସରକାରଙ୍କ ସୁବିଧା ହେଉ ବା ରାଜ୍ୟ ସରକାରଙ୍କର ସୁବିଧା?
ହଁ ନିହାର, ଆପଣ କହିବା କଥା ଯେ ମୁଁ ନିହାତି ପକ୍ଷେ ମୋ ପାଖରେ ଜଣେ ସମାଜସେବୀ ଅଛନ୍ତି, ସୋସିଆଲ ୱାର୍କର ଅଛନ୍ତି, ଯେ କି ଏଇ ବୋଲଗଡ଼ ବ୍ଲକର ସେ ଜଣେ ଭଲ ସୋସିଆଲ ୱାର୍କର ଏବଂ ଯୋଉ ପଞ୍ଚାୟତର ବର୍ତ୍ତମାନ ଯୋଉ ପଞ୍ଚାୟତର ଯୋଉ ଆଦିବାସୀ ପରିବାର ମାନେ ଯୋଉ ବାସଗୃହରୁ ବଞ୍ଚିତ ହୋଇଛନ୍ତି, ସେଇ ପଞ୍ଚାୟତର ମଧ୍ୟ ସେ ଜଣେ ଅଧିବାସୀ। ସେ ମୋ ପାଖରେ ଅଛନ୍ତି, ତାଙ୍କର ନାଁ ହଉଛି ବଂଶୀଧର ସାହୁ। ଆଉ ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, କଣ ସେ କହୁଛନ୍ତି, କାରଣ ଯେହେତୁ ନିଜ ବ୍ଲକ ଏବଂ ନିଜ ପଞ୍ଚାୟତର ସେ ନିଜେ ଅଛନ୍ତି, ସେ ଆମ ପାଖରେ ଅଛନ୍ତି। ସେ ଜଣେ ସୋସିଆଲ ୱାର୍କର ସମାଜସେବୀ ବଂଶୀଧର ସାହୁ। ସେ ମଧ୍ୟ ଏ ବାବଦରେ ନିହାତି ପକ୍ଷେ ଯେହେତୁ ତାଙ୍କରି ପଞ୍ଚାୟତରେ ଏସବୁ ଘଟଣା ଘଟିଛି, ଏଇ ତାଙ୍କ ପରିବାର ଏପର୍ଯ୍ୟନ୍ତ ବାସଗୃହରୁ ବିଚ୍ଛିନ୍ନ ହୋଇଛନ୍ତି, ତେଣୁ ସିଏ ସିଧାସଳଖ କହିବେ ଏଥିପାଇଁ ଏଇ ଲୋକମାନଙ୍କ ପାଇଁ କେତେ ପ୍ରୟାସ କରିଛନ୍ତି ଏଇ ବାସଗୃହ ପାଇବା ପାଇଁ। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ ଏମବିଏସ୍ ଟିଭିକୁ। କଣ କହିବେ ଆପଣଙ୍କର ପଞ୍ଚାୟତର ଏଇ ଘଟଣା, ଆବାସ ଯୋଜନାରୁ ବା ମା ମୋ କୁଡ଼ିଆ ବା ଇଏ ବିଜୁ ପକ୍କା ଘରରୁ ଆପଣଙ୍କ ପଞ୍ଚାୟତର କିଛି ଆଦିବାସୀ ପରିବାର ଏପର୍ଯ୍ୟନ୍ତ ବଞ୍ଚିଛନ୍ତି, ଏ ବାବଦରେ ଆପଣ କଣ କହିବେ ଆଉ ତାଙ୍କ ପାଇଁ କଣ ପ୍ରୟାସ କରିଛନ୍ତି?
ଏଇ ଯୋଉ ଗରିବ ନିରୀହ ଲୋକମାନେ, ଆଦିବାସୀ ହରିଜନ ଲୋକମାନେ ଯୋଉଭଳି ଅବସ୍ଥାରେ ଅଛନ୍ତି, ତାଙ୍କୁ ଦେଖିଲେ ତ ଦୁଃଖ ଲାଗୁଛି। ଆମେ ବାରମ୍ବାର ଏ ବାବଦରେ ଆପଣମାନଙ୍କ ମାଧ୍ୟମରେ, ଏଇ ଏମବିଏସ୍ ନ୍ୟୁଜ ମାଧ୍ୟମରେ ଆମେ ମଧ୍ୟ ପ୍ରସାରଣ କରିଥିଲୁ ଏବଂ ସେ ଘରମାନଙ୍କୁ ନେଇକି ଦେଖେଇଥିଲୁ। ବ୍ଲକ ପ୍ରଶାସନକୁ ମଧ୍ୟ ସେ ବାବଦରେ ଅବଗତ କରାଇଥିଲୁ। ଏମବିଏସ୍ ନ୍ୟୁଜ ଯୋଉଭଳି ଭାବରେ ପ୍ରସାର ପ୍ରଚାର କଲା, ତା ଦ୍ୱାରା ବାଧ୍ୟ ହେଲେ ସେଠିକି ଲୋକାଲ ଏମଏଲଏ, ଲୋକାଲ ସରପଞ୍ଚ ମଧ୍ୟ ଆସି ସେଠି ସେ ଲୋକମାନଙ୍କୁ ଭେଟିବା ପାଇଁ ଭେଟିଲେ ମଧ୍ୟ ବର୍ଷେ ପୂର୍ବରୁ ସେମାନେ ଯାଇ ପ୍ରତିଶ୍ରୁତି ମଧ୍ୟ ଦେଲେ ଯେ ଆମେ ଘର ଖଣ୍ଡିଏ ଯୋଗେଇ ଦେବୁ। ଯୋଉ ଅବସ୍ଥାରେ ସେମାନେ ବର୍ତ୍ତମାନ ଅଛନ୍ତି, ଯୋଉ ଲଗାଣ ବର୍ଷା ଏବଂ ଆର୍ଥିକ ପରିସ୍ଥିତି ଏତେ ଦୁର୍ବଳ ସେମାନଙ୍କର, ଯୋଉ ପରିସ୍ଥିତିରେ ସେମାନେ ବର୍ତ୍ତମାନ ଅଛନ୍ତି, ଯେକୌଣସି ଲୋକଙ୍କର ଆଖିରୁ ଲୁହ ଝରି ପଡ଼ିବ। ଏଥିରେ ଗୋଟେ ଦୁର୍ବଳ ମାନସିକତା। ଦୀର୍ଘ 15 ବର୍ଷ ହେଲା ଏଠି ଜଣେ ସରପଞ୍ଚ, ସ୍ଥାନୀୟ ସରପଞ୍ଚ ଏଠି ଅଛି, ଯୋଉ ସରପଞ୍ଚଙ୍କର ନିହାତି ପକ୍ଷେ ଦୁର୍ବଳ ମାନସିକତା ଏବଂ ନିମ୍ନ ରାଜନୈତିକ ଚିନ୍ତାଧାରା ଯୋଗୁଁ ଏ ଆଦିବାସୀ ଲୋକମାନେ ଘର ଖଣ୍ଡିଏ ପାଇପାରୁନାହାନ୍ତି। ୟା ଦ୍ୱାରା ନିଜେ ଏମଏଲଏ ମଧ୍ୟ ପ୍ରତିଶ୍ରୁତି ଦେଲେ, ତାଙ୍କୁ ମଧ୍ୟ ସେ ଡାଇଭର୍ଟ କରିଦେଲେ। ୟା ଦ୍ୱାରା ଅନେକ କ୍ଷତି ହେଉଛି। ସାଧାରଣ ଲୋକମାନଙ୍କର ମାନେ ଉପକାର କରିବା ପରିବର୍ତ୍ତେ ସେ ଅପକାର କରୁଛନ୍ତି ଭୋଟ ରାଜନୀତିକି ନେଇକି। ମୁଁ ଗୋଟିଏ କଥା କହିବି, ସାଧାରଣ ଲୋକମାନେ ସରକାରଙ୍କର ଆମର ଯୋଉ ଆଇନ ଅଛି, ନିଜସ୍ୱ ମତ ସେମାନେ ଦେଲା ବେଳେ ତାଙ୍କୁ କାହିଁକି ସେମାନେ ଭୋଟ ଦେଲେ ନାହିଁ, ସେଇଥିପାଇଁ ସେମାନଙ୍କୁ ଏଭଳି ଅବସ୍ଥା ଭୋଗିବାକୁ ପଡୁଛି, ଯାହାକୁ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଆଖି ବୁଜି ଦଉଛନ୍ତି ଏବଂ ସ୍ଥାନୀୟ ନେତାମାନେ ମଧ୍ୟ ଏଥିରେ କର୍ଣ୍ଣପାତ କରୁନାହାନ୍ତି।
ଆଚ୍ଛା ସୁରେଶ, ଏ ଯେଉଁ ତାର ଅର୍ଥ ରାଜନୈତିକ ଆକ୍ରୋଶ କାରଣରୁ,
ଏମଏଲଏ ମଧ୍ୟ ଆସି ମଧ୍ୟ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ତାହା ପୂରଣ ହେଇପାରିଲା ନାହିଁ।
ସୁରେଶ, ତାର ଅର୍ଥ ଯାହା ସମାଜସେବୀ ଆମର କହୁଛନ୍ତି ଯେ ରାଜନୈତିକ ଆକ୍ରୋଶ କାରଣରୁ ଅଧିକାଂଶ ଲୋକଙ୍କୁ ଯେଉଁ ମିଳୁନାହିଁ ଘର, ତାହା ରାଜନୈତିକ ଆକ୍ରୋଶ କାରଣରୁ, ଯେହେତୁ ସେମାନେ ବର୍ତ୍ତମାନର ଯିଏ ଥିବେ ଜନପ୍ରତିନିଧି ଯଦି ସେମାନଙ୍କୁ ଭୋଟ ଦେଇନାହାନ୍ତି, ସେଇ କାରଣରୁ ହିଁ ସେମାନଙ୍କୁ ଘର ମିଳୁନାହିଁ, ନହେଲେ ଅନ୍ୟ କୌଣସି ଏମିତି ଅସୁବିଧା ନାହିଁ ଯେଉଁଥିପାଇଁ କି ସେମାନେ ଘର ପାଇବାକୁ ଅଯୋଗ୍ୟ ବୋଲି।
ହଁ, ନିଶ୍ଚିନ୍ତ ଭାବେ ଯଦି ଆମେ ଦେଖିବା, ଯୋଉ ସମାଜସେବୀ ଆମର ଯୋଉ ବକ୍ତବ୍ୟ ତାଙ୍କର ସେ ଦଉଥିଲେ ଯେ ରାଜନୈତିକ ଇସ୍ୟୁ ଯଦି ସେମାନଙ୍କୁ ସେ ଭୋଟ ନ ଦେଇଥାନ୍ତି, ତେଣୁ ସେ ସେମାନଙ୍କର ନିଜର ହେଇପାରିନଥାନ୍ତି, ତେଣୁ ସେଥିପାଇଁ ସେମାନଙ୍କୁ ପାଇନଥାଏ। ତ ଆମେ ଦେଖିବା ପୁଣି ଆଉ ଗୋଟେ କଥା ଦେଖିବା ଯେ ଭୋଟ ଖାଲି କେବଳ ଭୋଟ, କେବଳ ମତେ ଭୋଟ ଦିଅ ଆଉ ମୁଁ ତମକୁ ସାହାଯ୍ୟ କରିବି, ସେଇଟା କଥା ନୁହେଁ। କଥା ହଉଛି ଯେହେତୁ ଇଏ ଜଣେ ସମାଜସେବୀ, ସେ ତ ଯଦି ପଞ୍ଚାୟତର ପ୍ରତିନିଧି ବା ପଞ୍ଚାୟତର ସରପଞ୍ଚ ଯଦି ଏଇ ପ୍ରକାର ଆକ୍ରୋଶ ମନୋଭାବ ରଖିଛନ୍ତି, ତେଣୁ ମୁଁ ବଇଁଶବାବୁଙ୍କୁ ପଚାରିବି ଆଉ ଗୋଟେ କଥା ପ୍ରଶ୍ନ ଯେ ଆପଣ ସୋସିଆଲ ୱାର୍କ ହିସାବରେ ଯଦି ରାଜନୈତିକ ପ୍ରେସର, ତାଙ୍କର ପ୍ରେସର ଅନୁସାରେ ସେମାନେ କଟି ଯାଇପାରନ୍ତି, କିନ୍ତୁ ଆପଣଙ୍କ ତରଫରୁ, ଆପଣ ସୋସିଆଲ ୱାର୍କ ତରଫରୁ ଆପଣ କଣ ପ୍ରୟାସ କରିପାରିବେ ଏ ବାବଦରେ?
ଧନ୍ୟବାଦ ଦେବୀ ଏମବିଏସ୍ ନ୍ୟୁଜ, ଧନ୍ୟବାଦ ଦେବୀ ଏମବିଏସ୍ ନ୍ୟୁଜକୁ। ବାରମ୍ବାର ଗରିବ ଲୋକମାନଙ୍କର ନ୍ୟାୟ ପାଇଁ ଯୋଉଭଳି ଢଙ୍ଗରେ ନିଜର ପ୍ରୟାସ ଜାରି ରଖିଛନ୍ତି, ବର୍ଷେ ପୂର୍ବର କଥା ବି ଆଜି ବି ମନେ ପକାଉଛନ୍ତି, ସେଥିପାଇଁ ଏମବିଏସ୍ ନ୍ୟୁଜକୁ ମୁଁ ଆଗ ନମସ୍କାର କରୁଛି। ଦ୍ୱିତୀୟ କଥା ହେଲା, ଆମେ ନିଜସ୍ୱ ଭାବରେ ଆମେ ସମସ୍ତେ ବସି ଆମେ ବ୍ଲକ ପ୍ରଶାସନିକ ଅଧିକାରୀ ମାନଙ୍କୁ ଯାଇକି ଚାପ ପକେଇଥିଲୁ ଯେ ୟାକୁ କରାଯାଉ। ୟା ପୂର୍ବରୁ ଆମେ ମଧ୍ୟ ପାଖାପାଖି 1500 ସିଗ୍ନେଚର କରି ଆମେ ବ୍ଲକ ପ୍ରଶାସନିକ ଅଧିକାରୀ, ଜିଲ୍ଲା ଅଧିକାରୀ ଏବଂ ସମସ୍ତଙ୍କୁ ବର୍ତ୍ତମାନ ଜଣାଇବା ପାଇଁ ବର୍ତ୍ତମାନ ପ୍ରୟାସ ଚାଲିଛି। ୟାର ଯଦି କୌଣସି ଆଲୋଚନାର ସମାଲୋଚନାର ସମାଧାନ ନ ହୁଏ, ତାହେଲେ ଆମେ ନିଶ୍ଚିତ ଭାବରେ ବାଧ୍ୟ ହୋଇ ବ୍ଲକ ସାମ୍ନାରେ ଧାରଣାରେ ବସିବୁ ବୋଲିକି ମଧ୍ୟ ଆମ ମନସ୍ଥ କରିଛୁ ଏବଂ ଆମର ନିଷ୍ପତ୍ତି ହେଇଛି। ଧନ୍ୟବାଦ ଦେବି ସେଇଥିପାଇଁ କି ଆଜି ବି ଆପଣଙ୍କୁ ଧନ୍ୟବାଦ ଦିଆଯାଉଛି। ଆପଣଙ୍କ ମାଧ୍ୟମରେ ଏ ଜିଲ୍ଲା ଅଧିକାରୀ କିଭଳି ଭାବରେ, ଆମର କଲେକ୍ଟର କେମିତି ପ୍ରେସର ହୁଅନ୍ତୁ ଏବଂ ଏହାର ସମସ୍ୟାର ସମାଧାନ କରନ୍ତୁ। ଏ ନିମ୍ନ ଚିନ୍ତାଧାରାରୁ ଉର୍ଦ୍ଧ୍ୱକୁ କେମିତି ନିଆଯାଉ, ସେ କଥା ନିଜେ କଲେକ୍ଟର ଯଦି ଆପଣଙ୍କ ମାଧ୍ୟମରେ କରନ୍ତେ ଆହୁରି ମଧ୍ୟ ଭଲ ହୁଅନ୍ତା।
ଆଚ୍ଛା, ମୁଁ ଆପଣଙ୍କୁ ଏଠି ଟିକେ ରୋକିବି।
ତ ଶୁଣୁଥିଲେ ଆମେ।
ମୁଁ ଆପଣ ରୋକି, ଆମ ସାଙ୍ଗରେ ସରପଞ୍ଚ ଯୋଡ଼ି ହେଇଛନ୍ତି ପ୍ରଫୁଲ୍ଲ ପ୍ରଧାନ, ଯିଏକି ବଡ଼କୁମାରୀ ପଞ୍ଚାୟତର ସରପଞ୍ଚ। ଶ୍ରୀଯୁକ୍ତ ପ୍ରଧାନ, ସ୍ୱାଗତ କରୁଛି ଆପଣଙ୍କୁ କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ପ୍ରଧାନ, ବର୍ତ୍ତମାନ ଆପଣଙ୍କ ପଞ୍ଚାୟତର ଯେଉଁ ଖଲିକୋଟ ଗ୍ରାମ, ବଡ଼କୁମାରୀ ପଞ୍ଚାୟତର ଖଲିକୋଟ ଗ୍ରାମରେ ଯେଉଁ ପରିବାରମାନେ ଅଛନ୍ତି ଆଦିବାସୀ ପରିବାର, ସେମାନଙ୍କୁ ଏ ପର୍ଯ୍ୟନ୍ତ ମିଳିପାରିନାହିଁ ଘର। କାହିଁକି ମିଳିପାରିନି? ଅସୁବିଧା କେଉଁଠି ରହିଛି?
ଏମାନଙ୍କର ଆଜ୍ଞା, ହ୍ୟାଲୋ,
ହଁ, ମୁଁ ଶୁଣୁଛି, କୁହନ୍ତୁ।
ଏମାନେ ହଉଛନ୍ତି ଆଜ୍ଞା SC ST କାଷ୍ଟର, ଏମାନେ ଜେନେରାଲର କାଷ୍ଟର ଅଛନ୍ତି ସବୁ।
ହୁଁ
ତେଣୁ ଆମର ଇନକ୍ୱାରି ବେଳେ ଏମାନଙ୍କ ନାଁ ଜେନେରାଲ କୋଟାରେ ଯାଇଛି, କିନ୍ତୁ ଏଠିକି 3 ବର୍ଷ ହେଲା ସରକାର ଏ ବାବଦରେ କିଛି ଘର ଦେଇନାହାନ୍ତି।
ହୁଁ
ଘର ଦେଲା ପରେ ଏମାନେ ପାଇବେ, ଏମାନଙ୍କର ଲିଷ୍ଟରେ ନାଁ ଅଛି।
ହୁଁ ଆଚ୍ଛା ଶ୍ରୀଯୁକ୍ତ ପ୍ରଧାନ, ଏତେ ବର୍ଷ ପର୍ଯ୍ୟନ୍ତ ଯେତେବେଳେ ସେ ଅଞ୍ଚଳରେ ସେମାନେ ରହି ଆସୁଛନ୍ତି ଏବଂ ଏ ଯୋଜନା ବହୁତ ଦିନ ଆଗରୁ ଆରମ୍ଭ ହେଲାଣି, ଇନ୍ଦିରା ଆବାସ ପ୍ରଥମେ ଥିଲା, ତାପରେ ବିଜୁ ପକ୍କା ଘର ହେଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା, ଏତେ ପର୍ଯ୍ୟନ୍ତ ଯେତେବେଳେ କାହିଁକି ସେମାନଙ୍କୁ ମିଳିଲାନି? ଅନେକ ବର୍ଷ ଧରି ସେମାନେ ସେ ଅଞ୍ଚଳରେ ରହୁଛନ୍ତି।
ଆମେ ସେ ଆଦିବାସୀ ସାହିରେ ଆମେ ପ୍ରାୟ ଲୋକଙ୍କୁ ଆଜ୍ଞା ଦେଇଛୁ।
ଆମେ ଆଦିବାସୀ ସାହିରେ, ଖଲିକୋଟ ଆଦିବାସୀ ସାହିରେ ପ୍ରାୟ ଲୋକଙ୍କୁ ଦେଇଛୁ। ଏବଂ ଯୋଉମାନେ ବର୍ତ୍ତମାନ ତାଙ୍କର ପିଲାମାନେ କହୁଛନ୍ତି ଆମକୁ ଦିଅ, ତ ପ୍ରତ୍ୟେକ ପରିବାରରୁ ଯାହାହେଲେ 90% ଘର ପାଇସାରିଛନ୍ତି।
ତ ଏମାନେ ବଞ୍ଚିତ କେମିତି ହେଇଗଲେ?
ଏମାନେ ଯୋଉମାନେ ବଞ୍ଚିତ ହେଲେ, ଏମାନଙ୍କର SC ST ଲିଷ୍ଟରେ ନାଁ ନଥିଲା। ବର୍ତ୍ତମାନ ଏବେ SC ST ଲିଷ୍ଟରେ ଯୋଡି ହେଇଛନ୍ତି।
ଆଜ୍ଞା।
ଏମାନେ ଯେତେବେଳେ ସରକାର ଦେବେ ସେତେବେଳେ ସେମାନେ ପାଇବେ। ଆଜକୁ 3 ବର୍ଷ ହେଲା ଦେଇନାହାନ୍ତି।
ଆଚ୍ଛା, ଏ ଯେଉଁ ବିଜୁ ପକ୍କା ଘର ହଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଆର କ୍ରାଇଟେରିଆ ହେଉଛି ଯେଉଁ ଲୋକ ଆବଶ୍ୟକତା ଯାହାର ଅଛି, ଯେଉଁ ଲୋକ ପ୍ରକୃତରେ ହିତାଧିକାରୀ, ଯିଏ ଗରିବ ଲୋକ, BPL ଯିଏ, ସେଇ ଲୋକମାନଙ୍କୁ ଏ ଘର ମିଳେ। ଏଥିପାଇଁ SC ST ଲିଷ୍ଟରେ ନାଁ ଚଢ଼ିବା ଆବଶ୍ୟକତା କି?
ଆବଶ୍ୟକତା ଆଜ୍ଞା ଯଥେଷ୍ଟ ଅଛି, କାହିଁକି ନା ଆମ ବ୍ଲକକୁ ଯେତିକି ଘର ଆସୁଛି, 19ଟା ପଞ୍ଚାୟତରେ ଟାର୍ଗେଟ ଦିଆହଉଛି ଏତିକି ଏତିକି। ଆମେ 15ଟି ବଡକୁମାରୀ ଗ୍ରାମ ପଞ୍ଚାୟତର 15ଟି ରେଭିନ୍ୟୁ ଭିଲେଜ, ତେଣୁ ସବୁ ବାଣ୍ଟିକି ଦେଲାବେଳେ ଆମକୁ ଅଧିକା ଆସୁନାହିଁ, ଯେତିକି ଆସୁଛି ସେତିକି ବାଣ୍ଟିକି ଦିଆଯାଉଛି।
ନାଇଁ ନାଇଁ, ଶ୍ରୀଯୁକ୍ତ ପ୍ରଧାନ, ମୋ କହିବାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଘର ଦିଆଯାଏ, ଘର ଦିଆଯିବା ପାଇଁ ଯେଉଁ ହିତାଧିକାରୀ ଚୟନ କରାଯାଏ, ଚୟନ ପ୍ରକ୍ରିୟା ହେଉଛି ଆପଣଙ୍କ ଉପରେ ନିର୍ଭର କରେ ଯେ ଆପଣ ନିଜେ ଚୟନ କରିବେ ଯେ ବାସ୍ତବରେ ଆପଣଙ୍କ ପଞ୍ଚାୟତରେ କେଉଁ କେଉଁ ଲୋକ ପାଇବାକୁ ଯୋଗ୍ୟ। ସେତେବେଳେ ଆପଣ କ'ଣ ଦେଖନ୍ତି ଯେ ସେ SC ST ବା ଖଣ୍ଡାୟତ ନା ବ୍ରାହ୍ମଣ, ନା ଆପଣ ଦେଖନ୍ତି ଏ ଲୋକଟିର ଆର୍ଥିକ ଭାବେ ଇଏ ସ୍ୱଚ୍ଛଳ ନୁହଁ, ଇଏ BPL ଶ୍ରେଣୀର ଲୋକଟେ, ତାକୁ ଘର ମିଳିବ?
ଚୟନ କରିବା ପାଇଁ ଆମର ଯୋଉମାନଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନାହିଁ ସେମାନଙ୍କୁ ଲିଷ୍ଟରେ ଅନ୍ତର୍ଭୁକ୍ତ କରାଯାଇଛି। କିନ୍ତୁ କାଳକ୍ରମେ ଏମାନଙ୍କର ଯେତେବେଳେ ପୁଅ ପାଇଗଲା, ବାପ ପାଇଗଲା ପରେ ପୁଅ ଆସୁଛି ପିକ୍ଚର, ତେଣୁ ପୁଅର ଆବଶ୍ୟକତା ଅଛି।
ଆଚ୍ଛା।
ତେଣୁ ଆମେ ଏହାକୁ ସରପଞ୍ଚ ମାନେ ଚୟନ କରନ୍ତିନି, ଯାହାର ବ୍ଲକର ଯୋଉ ଆସନ୍ତି ଅଫିସର ମାନେ ତାହା ଇନକ୍ୱାରି କରନ୍ତି।
ତ
ଇନକ୍ୱାରିରେ ଯୋଉମାନଙ୍କର କ୍ରାଇଟେରିଆକୁ ଆସିଲେ ସେମାନଙ୍କୁ ଦିଆଯାଏ। ଏବଂ ଏବେ 2 ବର୍ଷ ତଳେ ଆସିଥିଲେ ଗୋଟେ ଅନ୍ୟ ବ୍ଲକରୁ ବୋଲଗଡ଼ ବ୍ଲକକୁ ଆସିଥିଲେ, ସେମାନେ ଇନକ୍ୱାରି କରିକି ଯୋଉ ଲିଷ୍ଟ ରଖିଛନ୍ତି ଏପର୍ଯ୍ୟନ୍ତ ଘର ଦିଆଯାଇ ନାହିଁ।
ଆଚ୍ଛା, ଯେଉଁମାନେ ଆସନ୍ତି ଇନକ୍ୱାରି କରିବା ପାଇଁ, ଯଦି ସପୋଜ ସେମାନେ ଭୁଲ କଲେ, ଆପଣଙ୍କ ପଞ୍ଚାୟତରେ ଆପଣ ଜାଣିଛନ୍ତି କେଉଁ ଲୋକଟି ପାଇବାକୁ ଯୋଗ୍ୟ ବା ହକଦାର?
ସେମାନେ ଭୁଲ କଲା ପରେ ଆମେ ପୁଣି ଥରେ ଲୋକମାନଙ୍କୁ କହିକି ପୁଣି ଥରେ ଆପ୍ଲିକେସନ ବ୍ଲକରେ ପକାଇଛୁ, ବିଡିଓ କଲେକ୍ଟର ଗୋଚରକୁ ଆଣିଛୁ।
ଓକେ ଓକେ, ଅନେକ ଅନେକ ଧନ୍ୟବାଦ ପ୍ରଫୁଲ୍ଲ ବାବୁ। ଆଶା କରୁଛି ଯେ ଆପଣ ଯେହେତୁ କହୁଛନ୍ତି ଯେ ଅନ୍ତତଃ ଏମାନଙ୍କ ପାଇଁ ଲିଷ୍ଟରେ ଏମାନଙ୍କ ଚଢ଼ି ସାରିଛି, SC ST ଲିଷ୍ଟରେ ନାଁ ଅଛି ଏବଂ ପରବର୍ତ୍ତୀ ସମୟରେ ଏମାନଙ୍କୁ ନିଶ୍ଚିତ ଭାବରେ ମିଳିବ। ଯିଏକି ବଡ଼କୁମାରୀ ପଞ୍ଚାୟତର ସରପଞ୍ଚ ଆମ ସାଙ୍ଗରେ ରହିଲେ, ଯେ ଆମର ଖୋର୍ଦ୍ଧାର ପ୍ରତିନିଧି ବି ଥିଲେ, ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ସୁରେଶ, ବହୁତ ବହୁତ ଧନ୍ୟବାଦ ଯେ କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛନ୍ତି ଯେ ଅନ୍ତତଃ ଯେଉଁମାନେ ଏଇ ଯେଉଁ ଯୋଜନାରୁ ବଞ୍ଚିତ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ଚେଷ୍ଟା କରିବା ଏବଂ ସରପଞ୍ଚ ଯାହା ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ପାଳନ ହେବ ବୋଲି ଆମେ ଅନ୍ତତଃ ଆଶା କରିବା।